ଆୟୋଜକ।
ବିମଲ କୁହ ଭାଷା କେଶରୀ।
ଆଜିଠାରୁ ହକି ବିଶ୍ୱକପ୍ର ରିଏଲ୍ ଫାଇଟ୍। ପ୍ରଥମ ଦିନରେ ଚାରୋଟି ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ଟକ୍କର। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍ ବିରୋଧରେ ଅଭିଯାନ ଆରମ୍ଭ କରିବ ଭାରତ। ମ୍ୟାଚ୍ ଦେଖିବାକୁ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ବାରବାଟୀ ପରେ ଝୁମିବ ରାଜଧାନୀ। ହକିର ତାଳେ ତାଳେ 15 ତାରିଖରୁ ଡଟ୍ ଫେଷ୍ଟ। ଜଲୱା ଦେଖାଇବେ ଦିଶା ପଟାନି ଏବଂ ବ୍ଲାକ୍ ସ୍ୱାନ୍। ଓଡ଼ିଆ ଝିଅ ଲିସା, ସ୍ମୃତି ଏବଂ ଋତୁରାଜଙ୍କ କଣ୍ଠର ଯାଦୁରେ ଝୁମିବେ ଦର୍ଶକ। ହସାଇ ହସାଇ ଲୋକଙ୍କୁ ବେଦମ କରିବେ ସୁନୀଲ ଗ୍ରୋଭର। ଭୁବନେଶ୍ୱରରେ ଶୁଭିବ ସୁଖବିନ୍ଦରଙ୍କ ସ୍ୱର। ବରିଷ୍ଠ ଆରଜେଡି ଲିଡର ଶରଦ ଯାଦବଙ୍କ ପରଲୋକ। 75 ବର୍ଷ ବୟସରେ ଗୁରୁଗ୍ରାମରେ ଶେଷ ନିଶ୍ୱାସ ତ୍ୟାଗ। 7 ଥର ଲୋକସଭା ଏବଂ 3 ଥର ରାଜ୍ୟସଭା ସାଂସଦ। ଦୀର୍ଘ 50 ବର୍ଷର ରାଜନୈତିକ କ୍ୟାରିୟର। ବିଭିନ୍ନ ମହଲରେ ଶୋକର ଛାୟା। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ପୁରୁଣା ହେଲାଣି କାଳିଆ ଠାକୁରଙ୍କ ଗଜଦାନ୍ତ ରତ୍ନ ପଲଙ୍କ। ଦୋହଲୁଛି ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ। ମରାମତି ସହ ନୂଆ ସେଜ, ମାଣ୍ଡି ଆଦି ବ୍ୟବସ୍ଥା କରିବାକୁ ଦାବି। ନୂଆ ଖଟ ତିଆରି ପାଇଁ ଯୋଜନା ସରିଥିବା କହିଲେ ପରିଚାଳନା କମିଟି ସଦସ୍ୟ। କାଶୀରେ ସଜେଇ ହୋଇ ଅପେକ୍ଷା କରିଛି ଜଳ ଜାହାଜ ଗଙ୍ଗା ବିଳାସ। ଆଜି ପ୍ରଧାନମନ୍ତ୍ରୀ କରିବେ ଯାତ୍ରାର ଶୁଭାରମ୍ଭ। କାଶୀରୁ ଦିବ୍ରୁଗଡ଼ ଭାୟା ବାଂଲାଦେଶ 50 ଦିନରେ ଯିବ 3200 କିଲୋମିଟର। ଦେଖିବା କଣ ରହିଛି ସୁବିଧା, କେତେ ଅଛି ଦାମ। ପୁଣି ପଦାରେ ପଡ଼ିଲା ପାକିସ୍ତାନର ଦୋମୁହାଁ ନୀତି। ରୁଷିଆଠାରୁ ପାଉଛି ସହାୟତା, ୟୁକ୍ରେନକୁ ଯୋଗାଉଛି ବଳ। ଖୁବ୍ ଶୀଘ୍ର 159ଟି ଆର୍ଟିଲାରୀ ସେଲ୍ କଣ୍ଟେନର ସହ ଯୁଦ୍ଧାସ୍ତ୍ର ପଠାଇବ ପାକିସ୍ତାନ। ପୋଲାଣ୍ଡ ଦେଇ ଯିବ ଇସଲାମାବାଦର ତିନୋଟି ଜାହାଜ। ବମ୍ପର ଅମଳ ହେଲେ ମଜୁରୀ ଉଠୁନି। ନବରଙ୍ଗପୁର ଜିଲ୍ଲାରେ ପନିପରିବାର ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ନଥିବାରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଫାଇଦା ଉଠାଉଛନ୍ତି ବ୍ୟବସାୟୀ।